ଗଣେଶ ପୂଜାଠାରୁ ଆରମ୍ଭ ହୋଇଗଲାଣି ପାର୍ବଣ। କଟକରେ ବଢ଼ିଲାଣି ଗହଳି ଚହଳି। ଆଗକୁ ଅଛି ଶାରଦୀୟ ଦୁର୍ଗାପୂଜା। ହେଲେ ସହରର ରାସ୍ତାଘାଟର ଶୋଚନୀୟ ଅବସ୍ଥା ଚିନ୍ତା ବଢ଼ାଇଛି। ନିମ୍ନମାନର କାମ ହୋଇଥିବାରୁ ଲଗାଣ ବର୍ଷାରେ ସହରର ଅନେକ ଜାଗାରେ ରାସ୍ତା ଧୋଇଯାଇଛି। କିଛି ଜାଗାରେ ଜାଇକା କାମ ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। କିନ୍ତୁ ରାସ୍ତା ମରାମତି ପାଇଁ ପ୍ରଶାସନର ତତ୍ପରତା ଦେଖିବାକୁ ମିଳୁନାହିଁ। ଫଳରେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି।
ଏ ହେଉଛି କଟକ ସହରର ପ୍ରବେଶ ପଥ ବାଦାମବାଡ଼ି, ଆଉ ଏ ହେଉଛି ରାସ୍ତାର ଅବସ୍ଥା। ଲଗାଣ ବର୍ଷା ପରେ ବାଦାମବାଡ଼ି ରାସ୍ତାର ଅବସ୍ଥା ଏମିତି। ନିମ୍ନମାନର ରାସ୍ତା କାମକୁ ଦାୟୀ କରିଛନ୍ତି ଲୋକ। ତେବେ ଏପରି ରାସ୍ତା ଏଥର ପାର୍ବଣରେ କଟକ ବୁଲି ଆସୁଥିବା ଲୋକଙ୍କୁ କିଭଳି ସ୍ୱାଗତ କରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏ ହେଉଛି ସେମିନାରୀ ଛକ ମାଛ ବଜାର ନିକଟ ରାସ୍ତାର ଅବସ୍ଥା। ଏଠି କେବେ ରାସ୍ତା ଥିଲା ତାହା କଳ୍ପନା କରିବା ବି କଷ୍ଟ। ରାସ୍ତା ସାରା ଖାଲ ଖମା। ଏଠି ବର୍ଷା ସହ ଜାଇକାର କାରନାମା ଯୋଗୁଁ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଲୋକ।
ବର୍ତ୍ତମାନ ଏପରି ଅବସ୍ଥାରେ ଅଛି ଯେ 8 ଦିନ ପରେ ଗଣେଶ ପୂଜା ଏବଂ ତାର 2 ଦିନ ପରେ ଭସାଣି ଉତ୍ସବ ଷ୍ଟାର୍ଟ ହେଇଯିବ ଏବଂ କିପରି ଭାବରେ ମେଳ ଭସାଣି ହେବ ସେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଏବଂ ବାରମ୍ବାର ବାରମ୍ବାର ସରକାରଙ୍କ ଉପରେ ତାଗିଦ କଲେ ମଧ୍ୟ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି ସେମାନେ ସେ କାର୍ଯ୍ୟକ୍ରମ ନିର୍ବାହ କରୁନାହାନ୍ତି ଠିକ୍ ରୂପରେ, ଯଦ୍ୱାରା କି ମ୍ୟୁନିସିପାଲିଟି କର୍ପୋରେସନ ଏବଂ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି।
ଭକ୍ତିପୂର୍ଣ୍ଣ ଭାବରେ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରିବାକୁ ଯାଉଛୁ, ଏ ବର୍ଷ ରାସ୍ତାଘାଟର ଯାହା ଅବସ୍ଥା ହେଇଛି, ଏଥିରେ ସାଧାରଣ ଜୀବନଯାତ୍ରା ତ ବ୍ୟାହତ ହେଇଛି ଏବଂ ଯେପରି ଭାବରେ ରୋଗାଗ୍ରସ୍ତ ସବୁ କଟକ ସହର ଲୋକ ହେଉଛନ୍ତି, ତ କଟକ ସହର ଗୋଟେ ସ୍ଲମ୍ ବସ୍ତିରେ ପରିଣତ ହେଇଗଲାଣି। ପ୍ରଶାସନିକ ଏବଂ ଶାସନ ସିଏ ମଧ୍ୟ ବର୍ତ୍ତମାନ ହାତ ଟେକି ଦେଲେଣି।
ଖପୁରିଆ ଶିଳ୍ପାଞ୍ଚଳରେ ବି ରାସ୍ତା ଅବସ୍ଥା ଶୋଚନୀୟ। ନୂଆପଡ଼ା ନୂଆବଜାର ରାସ୍ତା କଥା କହିଲେ ନ ସରେ। ସେହିପରି ଖପୁରିଆ ସରକାରୀ ପ୍ରେସ୍ ସାମ୍ନା ରାସ୍ତା ଅବସ୍ଥା ବି ଅତ୍ୟନ୍ତ ଖରାପ। ସିଡିଏ ସେକ୍ଟର 6ର କିଛି ରାସ୍ତା ଓ କୃଷକ ବଜାର ରାସ୍ତା ବି ଗମନାଗମନ ଉପଯୋଗୀ ନାହିଁ। ସେପଟେ କିନ୍ତୁ ମେୟରଙ୍କ ପ୍ରତିଶ୍ରୁତି, ପୂଜା ପୂର୍ବରୁ ରାସ୍ତା କାମ ସରିଯିବ।
ଆମେ ସ୍ପେଶାଲ କାଉନସିଲ ଗୋଟେ ରଖିଛୁ। ଆମର ଯେଉଁ ଏମର୍ଜେନ୍ସି ରୋଡ ଡ୍ରେନ୍ ପକ୍ଷରୁ କାର୍ଯ୍ୟ କରିବା ଚାଲିଛି ମଧ୍ୟ ଏବଂ ଆଗକୁ ଯାହା ହେବାର ଅଛି, ଆମେ ତୁରନ୍ତ ବର୍ଷା ମାନେ ବର୍ଷା ଦିନ ଯେହେତୁ ବର୍ଷା ହେଉଛି, ଟିକେ ଡିଲେ ହେଇଛି, ତଥାପି ପୂଜା ପୂର୍ବରୁ ଆମେ ତାଙ୍କୁ କହିଛୁ ଯେଉଁ ଡ୍ରେନ୍ ସବୁ ହେଉଛି କିମ୍ବା ରୋଡ ହେଉଛି ତାକୁ ତୁରନ୍ତ କାମ କରିବା ପାଇଁ।
ହାତରେ ସମୟ କମ୍, ତେଣୁ ରାତି ଅଧିଆ କାମ ହେବ ନିଶ୍ଚୟ। ରାତି ଅଧିଆ କାମ ହେଲେ ବାଟମାରଣା ହେବାର ଆଶଙ୍କା ବି ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଦେବବ୍ରତଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।